ବିର୍ସା ମୁଣ୍ଡା ଜେଲରେ ରାତି କାଟିଲେ ହେମନ୍ତ ସୋରେନ। ଗିରଫଦାରୀ ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଆଜି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପଇ ସୋରେନ। 10 ଦିନ ଭିତରେ ଦେବେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଅମଳ ବେଳେ ଆକାଶଛୁଆଁ ରସୁଣ ଦର। କେଜି ପ୍ରତି ଦର ଟପିଲା 400 ଟଙ୍କା। କଳାବଜାରୀ ଯୋଗୁଁ ଦର ବଢୁଥିବା ଅଭିଯୋଗ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଦାବି। ପିକଅପ୍ ଭ୍ୟାନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଅବରୋଧ। କ୍ଷତିପୂରଣ ଦାବି। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ଶାବର କ୍ଷେତ୍ରରୁ ଶ୍ରୀମନ୍ଦିର ଆସୁଛି କଳାଜିରା ଚାଉଳ। ପ୍ରସ୍ତୁତ ହେବ ମହାପ୍ରଭୁଙ୍କ ମହାପ୍ରସାଦ। ଅବଢ଼ା ଭାବେ ପାଇବେ ଭକ୍ତ। ଜୈବିକ ପଦ୍ଧତିରେ କୋରାପୁଟରେ ହୋଇଛି ଚାଷ। ରୋଷଶାଳାରେ ନିୟମିତ ଭୋଗ ପାଇଁ ଅନୁରୋଧ। ଆସିକା ଧରାକୋଟ ଓ ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଭୟରେ ଘରୁ ବାହାରିଲେନି ସ୍ଥାନୀୟ ଲୋକେ। ଚୀନ ସୀମାରେ ବଢ଼ିବ ସେନାର ଶକ୍ତି। ଆମେରିକାଠୁ 31ଟି ଅତ୍ୟାଧୁନିକ MQ-9B drone କିଣିବ ଭାରତ। ଚୁକ୍ତିକୁ ଅନୁମତି ଦେଲା ୟୁଏସ୍ ପ୍ରତିରକ୍ଷା ବିଭାଗ। ଆକାଶମାର୍ଗରୁ ଶତ୍ରୁ ଉପରେ ରଖିବ ତୀକ୍ଷ୍ଣ ନଜର।